ଗୋଚର ଜମିକି କିଛି ଇଟା ମାଫିଆ ବେଆଇନ ଭାବେ ଏହାକୁ କବ୍ଜାକୁ ନେଇଯାଇଛନ୍ତି, ଯାହାଫଳରେ କି ଆମର ଯେଉଁ ପଡ଼ିଆ ପ୍ଲେଗ୍ରାଉଣ୍ଡ ସଂକୁଚିତ ହୋଇଯାଇଛି। ଖେଳ ପଡ଼ିବା ପାଇଁ ମଧ୍ୟ ବହୁତ ପ୍ରକାର ଅସୁବିଧା ହେଉଛି। ପଡ଼ିଆକୁ ଆମେ ଯେଉଁ ପଡ଼ିଆରେ ଆମେ ଖେଳକୁଦ କରୁଥିଲୁ, ସେ ପଡ଼ିଆକୁ ପିଚ୍କି ମଧ୍ୟ କାଟି ଦେଇଛନ୍ତି ଏବଂ ବଡ଼ ବଡ଼ ଗାତ ମଧ୍ୟ କରିଦେଇଛନ୍ତି। ଏବଂ କିଛି ଦିନ ପୂର୍ବରୁ ସରକାର ଏ ପଡ଼ିଆ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ତାଙ୍କ ଖର୍ଚ୍ଚ କରିବା ପରେ ମଧ୍ୟ ପଡ଼ିଆରେ ଯାହା କାମ ହେଇଥିଲା ସେସବୁ ମାଫିଆମାନେ ତାକୁ ହାଣି କାଟିକି ବର୍ବାଦ କରିଦେଇଛନ୍ତି, ଯାହାଫଳରେ କି ଆମେ ଖେଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଖେଳକୁଦ ଠିକ୍ସେ କରିପାରୁନାହୁଁ।
ଆଉ ପଡ଼ିଆ ମଝିରେ ତାପରେ ସେ ଆସିଲେ ଯେ ଇଟା ପକାଉଛନ୍ତି, ଆମେ ତାକୁ ଅବରୋଧ କଲା ପରେ ସେ ଆମ ପିଚ୍କୁ ଆସିକି ହାଣିଦେଲେ। ତାପରେ ସାଇଡ଼୍ରେ ଗୋଟେ ପଛପଟେ ଆମର ସ୍କୁଲ ଅଛି, ସେ ସ୍କୁଲରେ ଛୋଟ ପିଲା ସବୁ ପାଠ ପଢ଼ୁଛନ୍ତି, ଅଙ୍ଗନବାଡ଼ି ସ୍କୁଲ। ସେ ସ୍କୁଲରେ ଯେ ଏଠି ଯେଉଁ ଇଟା ଭାଟି ଧୂଆଁ ହେଉଛି, ତାର ପ୍ରଦୂଷଣ ସବୁ ଆମର ଛୋଟ ପିଲାଙ୍କ ଉପରେ ହେଉଛି। ତ ଏଥିପାଇଁ ମୁଁ କହୁଛି ପ୍ରଶାସନକୁ ଆମେ 2-3 ଥର ଜଣାଇ ସାରିଲୁଣୁ, ଆର ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଯିଏ ଆମର BDO ମଧ୍ୟ ସେ ନିଜେ ବି ଆମକୁ କହିଛନ୍ତି what nonsense, ଆମେ ତାଙ୍କୁ କହିଲା ପରେ କମ୍ପ୍ଲେନ୍। ତାପରେ ସେକେଣ୍ଡ ଟାଇମ୍ ଆମର ଯିଏ RI ଅଛନ୍ତି ସିଏ ବି ଆମକୁ ମିସବିହେଭ୍ କଲାବେଳେ କଥା କହୁଛନ୍ତି, କିଛି ଆମର କଥା ରଖୁନାହାନ୍ତି, ଆସୁଛନ୍ତି ବୁଲିକି ପଳାଉଛନ୍ତି, କଥା ଶୁଣୁନାହାନ୍ତି। ତ ପଡ଼ିଆରେ ଆମେ ବି ଖେଳିପାରୁନୁ। ଆମ ଯାଇକି ସେ ଗାଁ ମଝିରେ ବି ସେ ଯେ ଇଟା ମାଫିଆ ସେ ଯେଉଁ ଶୋଧାଶୋଧି କରିଛନ୍ତି ସବୁ ଆମେ ଶୁଣିଛେ, ତାକୁ ଆମେ ଶୁଣି ଶୁଣି ପ୍ରଶାସନକୁ କହିଲା ପରେ ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ। ତ ଏଥିପାଇଁ ଆମେ ପ୍ରଶାସନକୁ ଗୁହାରି କରୁଛୁ କି ଆମର କଥା ପୂରଣ କରାଯାଉ, କି ଆମ ପିଲା ଯାଇ ଖେଳିପାରନ୍ତୁ, ସ୍କୁଲ ବି ପାଖରେ ଅଛି, ଇଟା ଭାଟି ଏଠି ବନ୍ଦ ହଉ।